ଏବେ ଆରମ୍ଭ ହେବାକୁ ଯାଉଛି ଦେଶର ସବୁଠୁ ବଡ଼ ମକଦ୍ଦମା ଆପଣଙ୍କ ଅଦାଲତରେ ରଜତ ଶର୍ମାଙ୍କ ସହିତ।
ନମସ୍କାର, ଆପକି ଅଦାଲତର ଏ ନୂଆ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପକି ଅଦାଲତରେ ଆଜି ଆମେ ଏମିତି ଜଣେ ବ୍ୟକ୍ତିଙ୍କୁ ଆମନ୍ତ୍ରଣ କରିବୁ ଯାହାଙ୍କ ଜୀବନ ଉପରେ ଅନେକ ଆରୋପ ଲାଗିଲା। ଜଣେ ଏମିତି ମଣିଷ ଯିଏ ସବୁବେଳେ କଣ୍ଟ୍ରୋଭର୍ସିରେ ଘେରି ରହିଲେ। ଜଣେ ଏମିତି ମଣିଷ ଯିଏ ଭୁଲ କରିଲେ, କିନ୍ତୁ ଯେତିକି ବେଶୀ ଭୁଲ କଲେ ଜନତା ଆପଣମାନେ ତାଙ୍କୁ ସେତିକି ବେଶୀ ଭଲ ପାଇଲେ। ବୋଧେ ଦୁନିଆରେ ଏକଲା ଜଣେ ଏମିତି ମଣିଷ, ଜଣେ ଏମିତି ପର୍ସନାଲିଟି ସେ ଯାହାଙ୍କୁ ଏତେ ଭୁଲ କଲା ପରେ ମଧ୍ୟ ଜନସାଧାରଣ ବାରମ୍ବାର ତାଙ୍କୁ କ୍ଷମା କରିଦେଲେ। ଆପକି ଅଦାଲତରେ ଆଜି ଆମେ ଆମନ୍ତ୍ରିତ କରିବୁ ଫିଲ୍ମ ଷ୍ଟାର ସଞ୍ଜୟ ଦତ୍ତକୁ। Please welcome Sanjay Dutt.
ଆପଣମାନଙ୍କୁ ଆପଣଙ୍କ ଅଦାଲତକୁ ସ୍ୱାଗତ ଜଣାଉଛି। ମୋ ନାଁ ହେଉଛି ସଞ୍ଜୟ ଦତ୍ତ।
ମୋ ନାଁ ହେଲା ରଜତ ଶର୍ମା।
ଆରେ ରଜତ ଭାଇ, ତମେ ଗୋଟେ ବର୍ଷ ହେଲା ଦେଖା ନଥିଲ ତ ମୁଁ ଭାବିଲି ତମ କାମଟା ମୁଁ
ନା ନା, ଆପଣ ଏଇ କାମ କରନ୍ତୁନି। ଆପଣ ଯେଉଁ ଯେଉଁ କାମ କଲେ ସେଥିପାଇଁ ଆପଣଙ୍କ ଜାଗା ସେଇ କାଠଗଡ଼ାରେ ଅଛି, ଏଇଠି ନୁହେଁ।
ଠିକ ଅଛି।
ଏହା ଜନତାଙ୍କ କାମ, ମତେ କରିବାକୁ ଦିଅନ୍ତୁ। ଆପକି ଅଦାଲତରେ ଆମେ ଅଭିଯୋଗର କାର୍ଯ୍ୟକ୍ରମ ଆରମ୍ଭ କରିବା। ଏହା ପୂର୍ବରୁ ଆଜିର ଜଜ୍ ଶଶି ସନ୍ନିଙ୍କ ଅନୁମତି ଚାହିଁବା ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବାକୁ।
ଅଦାଲତର କାର୍ଯ୍ୟକ୍ରମ ଆରମ୍ଭ ହଉ।
ଆପକି ଅଦାଲତର ପ୍ରଥମ ଆରୋପ ଫିଲ୍ମ ଷ୍ଟାର ସଞ୍ଜୟ ଦତ୍ତ ଉପରେ।
ଆପଣଙ୍କ ଅଦାଲତରେ ସଞ୍ଜୟ ଦତ୍ତଙ୍କ ଉପରେ ଆରୋପ ଅଛି ଯେ ସେ ତାଙ୍କ ନିଜ ଜୀବନ ପ୍ରତି ବହୁତ କେୟାରଲେସ୍ ଅଛନ୍ତି।
ସଞ୍ଜୁ, ଆପଣଙ୍କ ଜୀବନୀକୁ ଷ୍ଟଡି କଲାବେଳେ ଏହି କଥା ଆମକୁ ଜଣାପଡ଼ିଲା ଯେ ଆପଣ ପିଲାଦିନରୁ ହିଁ ବଦମାସ ଥିଲେ, ଯାହାକୁ ବିଗିଡ଼ା ଦିଲ ଶେହଜାଦା କୁହାଯାଏ।
ଆଜ୍ଞା।
ଆପକି ଅଦାଲତକୁ ଯେବେ ସୁନୀଲ ଦତ୍ତ ସାହେବ ଆସିଥିଲେ, ତେବେ ସେ ଗୋଟେ କାହାଣୀ ଶୁଣାଇଥିଲେ। ସେ କହିଲେ, ମୋତେ ବଡ଼ ବଡ଼ ଲୋକ ଭେଟିବାକୁ ଆସୁଥିଲେ, ପ୍ରଡ୍ୟୁସର୍ସ, ଡିରେକ୍ଟର୍ସ, ଆଉ ଯେବେ ତାଙ୍କ ସହ ମିଟିଂ ହେଉଥିଲା, ଯେବେ ସେ ସିଗାରେଟ୍ ପିଉଥିଲେ, ସେଇ ସିଗାରେଟର ଯେଉଁ ଖଣ୍ଡ ବାହାରେ ଫୋପାଡ଼ୁଥିଲେ, ଦିନେ ସଞ୍ଜୁ ଧରା ପଡ଼ିଲେ ସେଇ ସିଗାରେଟକୁ ଟାଣୁଥିବା ବେଳେ।
ହଁ, ସେ ଆମର ଗୋଟେ ବାରଣ୍ଡା ଗୋଟେ ଥିଲା, ତ ସବୁ ପ୍ରଡ୍ୟୁସର୍ସ ମାନେ ସେଇଠି ବସିକି ସିଗାରେଟ୍ ପିଇକି ସେଇଠି ପକଉଥିଲେ, ଆଉ ମୁଁ ତଳେ ଶୋଇକି ସେ ସିଗାରେଟ୍ ସବୁକୁ ଉଠେଇକି ଟାଣୁଥିଲି। ତ ଗୋଟେ ଦିନ ଦତ୍ତ ସାହେବ କହିଲେ କି ଆରେ ସେଠୁ ଧୂଆଁ କେମିତି ଉଠୁଛି କିରେ? ତ ସେ ଯେତେବେଳେ ସେଇଠୁ ଦେଖିଲେ ତ ମୁଁ ତଳେ ଏମିତି ଶୋଇଥିଲି ଆଉ ସିଗାରେଟ୍ ପିଉଥିଲି। ତ ସେଇଦିନ ପରଠୁ ମୋତେ ବୋର୍ଡିଂ ସ୍କୁଲ ପଠେଇଦେଲେ।
କିନ୍ତୁ ମୁଁ ଶୁଣିଛି ଯେ ଅନେକ ଥର ଖରାରେ ବି ଛିଡ଼ା କରିଥିଲେ।
କାଶ୍ମୀରରେ ସୁଟିଂ କରୁଥିଲେ ଦତ୍ତ ସାହେବ। ମୁଁ ଛୋଟ ଥିଲି ତ ମୁଁ ମମିଙ୍କୁ ଯାଇ କହିଲି, ଡାଡି ଯଦି ସିଗାରେଟ୍ ପିଉଛନ୍ତି ମୁଁ କାହିଁକି ପିଇବିନି? ତାପରେ ବହୁତ ମାଡ଼ ପଡ଼ିଲା ମୋ ଉପରେ। ଦତ୍ତ ସାହେବ ଆସି କହିଲେ କି ଯଦି ପିଲାଟା ଟାଣିବା ପାଇଁ ଚାହୁଁଛି ତାକୁ ଦିଅ। ତ ମୋତେ କହିଲେ କି ଏମିତି ଲଗାଅ, ଆଉ ମୁଁ ଲଗେଇଲି। କହିଲେ ଏମିତି କରିକି ଭିତରକୁ ନିଅ ଧୂଆଁ ଆଉ ନାକପଟୁ ବାହାର କର। ମୁଁ କଲି ଆଉ ପୁରା ସିଗାରେଟଟାକୁ ଟାଣିଦେଲି। ତ ଦତ୍ତ ସାହେବ ପୁରା ଟେନସନ୍ ହେଇଗଲେ, ଖରାରେ ଛିଡ଼ା କରେଇଲେ ଆଉ ବହୁତ ବାଡ଼େଇଲେ।
ତେବେ ଏହି ଅଭ୍ୟାସ ଛଡ଼ାଇବାକୁ ଆପଣଙ୍କୁ ପଠାଇଦେଲେ ବୋର୍ଡିଂ ସ୍କୁଲକୁ।
ଆଜ୍ଞା, ମୁଁ ବୋର୍ଡିଂ ସ୍କୁଲ ଲରେନ୍ସ ସ୍କୁଲ ସାନାରରେ ପଢ଼ୁଥିଲି 11 ବର୍ଷ।
ଆଉ ଲରେନ୍ସ ସ୍କୁଲରେ ଆପଣ କେମିତି କେମିତି ବଦମାସି କରୁଥିଲେ, ଏହା ଜାଣିବା ପାଇଁ ଆମେ ଆପଣଙ୍କ ଟିଚର ସହ କଥା ହେଲୁ। ସେଇ ପ୍ରମାଣ ମୋ ପାଖରେ ଅଛି, ଆପଣଙ୍କୁ ଶୁଣାଉଛି। ଟିଚର କହୁଥିଲେ କେମିତି କେମିତି ବଦମାସି କରୁଥିଲେ।
ହ୍ୟାଲୋ ସଞ୍ଜୁ, ଚିହ୍ନି ପାରିଲ ମୋତେ? ମୁଁ ତୁମର ଜୁର house master junior domestical Shivalik house. ତୁମର କିଛି କଥା ମନେ ଅଛି ପିଲାଦିନ ନା ସବୁ କିଛି ଭୁଲି ଭାଲି ଗଲଣି? ଖାସ୍ କରି ସେ ଭୁଟେ ବାଲି, ଭୁଟେର ରେସ୍, ପୋଲ୍ଟ୍ରି ଫାର୍ମର ରେସ୍, ପୋଲ୍ଟ୍ରି ଫାର୍ମର ରେସ୍ର ପରେ ଯେଉଁଟା ତୁମକୁ ପନିସମେଣ୍ଟ ଦିଆଯାଇଥିଲା।
ଏହାର ଅର୍ଥ ଯେ ଆପଣ ସ୍କୁଲରେ ମଧ୍ୟ ସୁଧୁରି ନଥିଲେ।
ଇଏ ବୋଧେ I think doctor Gupta, Hindi, ମୋର ହିନ୍ଦୀ ଟିଚର ଥିଲେ। ହେଲେ ୟାଙ୍କର ସ୍ପେଶାଲିଟି ଥିଲା ଯେଉଁ ସବୁ ପ୍ଲେ କରୁଥିଲେ ସ୍କୁଲ ପ୍ଲେ, ସେଥିରେ ମୋତେ ଚାକର କରିଦେଉଥିଲେ। ତ ସବୁ ବର୍ଷ ମୁଁ ଧଣିଆ ଥିଲି, ନହେଲେ ରାମୁ କାକା ଥିଲି, ଏମିତି ହିଁ କିଛି ମୁଁ କରୁଥିଲି।
ସ୍କୁଲରୁ ଏହା ବି ମୋତେ ଜଣାପଡ଼ିଲା ଯେ ଯେତେବେଳେ ଆପଣ ଛୋଟ ଥିଲେ କିନ୍ତୁ ଝିଅମାନଙ୍କୁ ଲଭ୍ ଲେଟର ଲେଖୁଥିଲେ।
ସେଇଟା ଠିକ୍ କଥା ରଜତ ଭାଇ।
ଲେଟର୍ସ ତ ମୁଁ 15 ଜଣଙ୍କୁ ଲେଖୁଥିଲି, ଭାବୁଥିଲି ଜଣେ ତ କିଏ ପଟିବ।
କିନ୍ତୁ ସେଇ ଆଶିକ ମିଜାଜ ଆଜି ବି ଅଛି କି ତମଠି?
ଏବେ ବୟସ ହେଲାଣି ରଜତ ଭାଇ, ସେ ଆଶିକ ମିଜାଜ ଟିକେ କମିଗଲାଣି।
କିନ୍ତୁ ଯେଉଁ ଇଣ୍ଡଷ୍ଟ୍ରିରେ ଯେଉଁ କାହାଣୀ ମୁଁ ଶୁଣିଛି, ତାହା ଏହା ହେଲା ଯେ ଆପଣ ବାକି କାହା ସହିତ ଜମୁ କି ନ ଜମୁ, ଫିଲ୍ମର ହିରୋଇନଙ୍କ ସହ ନିଶ୍ଚୟ ଜମୁଥିଲା।
ଏକଦମ ସତ କଥା ରଜତ ଭାଇ। ଯଦି ମୋତେ କିଏ ପଚାରେ ତମର ଫେଭରେଟ୍ ହିରୋଇନ୍ କିଏ, ତ ମୁଁ କହେ ସମସ୍ତେ, କେହି ଫେଭରେଟ୍ ନୁହନ୍ତି, ଅଲ୍ ଆର୍ ଫେଭରେଟ୍।
କାରଣ ଆପଣ ଜଣଙ୍କ ନାଁ ନେବେ ତ ବାକି ସମସ୍ତେ ନାରାଜ ହେବେ।
ବୋଧହୁଏ ଏଇଟା ଠିକ୍ କଥା।
ଦତ୍ତ ସାହେବଙ୍କ କଥା ମୁଁ କହୁଥିଲି। ନର୍ଗିସ ଜି ହରଦିଲ ଅଜିଜ, ଦୁନିଆ ତାଙ୍କୁ ଭଲ ପାଉଥିଲା। ଦତ୍ତ ସାହେବ, ଆପଣ କ'ଣ କହିବି ତାଙ୍କ ବିଷୟରେ? ଏତେ ଲୋକ ତାଙ୍କୁ ରେସ୍ପେକ୍ଟ କରୁଥିଲେ, ଭଲ ପାଉଥିଲେ। ଦତ୍ତ ସାହେବ ବୋଧେ ଚାହୁଁନଥିଲେ ଯେ ଆପଣ ଏତେ ଜଲ୍ଦି ଆକ୍ଟର ହୁଅନ୍ତୁ।
ଏକଦମ ଠିକ୍ କଥା ରଜତ ଭାଇ। ସେ ଚାହୁଁନଥିଲେ, ସେ ଚାହୁଁଥିଲେ କି ମୁଁ କଲେଜ କମ୍ପ୍ଲିଟ୍ କରେ, ପାଠ ପଢ଼େ। କିନ୍ତୁ ମୁଁ ଭାବିଲି କି ଆକ୍ଟର ହବା ବହୁତ ସହଜ କଥା, କିଏ ପାଠ ପଢ଼ିବରେ ଭାଇ କଲେଜ ଯାଇକି? ତ ମୁଁ ଡାଡିଙ୍କୁ କହିଲି, ମୁଁ କହିଲି କି ମୁଁ ଆକ୍ଟର ହେବାକୁ ଚାହୁଁଛି। ସେ କହିଲେ କି ତମକୁ କ'ଣ ଲାଗୁଛି ଆକ୍ଟର ହେବା ବହୁତ ସହଜ କଥା? ମୁଁ କହିଲି ସହଜ କଥା ନୁହେଁ, କିନ୍ତୁ ପାଠ ପଢ଼ାରେ ଟିକେ ମନ ଲାଗୁନି। ତ କହିଲେ କି ବେଟା ଠିକ୍ ଅଛି, ଆସିଯା। ତାପରେ ମୋତେ ଜଣାପଡ଼ିଲା କି ଆକ୍ଟିଂ କରିବା କେତେ କଷ୍ଟ କାମ ହେଇଥାଏ। ତାପରେ ମୋତେ 2 ବର୍ଷ ଟ୍ରେନିଂ, ମାନେ horse riding, acting, karate, swimming। ତ ମୁଁ କହିଲି କି ୟାଠୁ ତ ପାଠ ପଢ଼ା ବେଟର ଥିଲା।
ମୁଁ ଆପଣଙ୍କ ଫିଲ୍ମର ନାମ ପଢ଼ୁଥିଲି ଆରମ୍ଭ ଦିନର, 90ସ୍ର ଫିଲ୍ମ ଏହା ଖତରନାକ, ଯେଉଁଥିରେ ଆପଣ କିଲର ହେଇଥିଲେ ସୁରଜ, ଜହରିଲେ, ଯେଉଁଥିରେ ଜଣେ କିଲର ହେଇଥିଲେ, ରାକା କ୍ରୋଧରେ ଆପଣ ଡନ୍ ହେଇଥିଲେ, 91ରେ ଯୋଦ୍ଧା ଆସିଲା, ସେଥିରେ ଆପଣ ଡନ୍ ହେଲେ, 93ରେ ଖଲନାୟକ ନାୟକ ନେହି ଖଲନାୟକ ହୁଁ ମେ, ଆତିଶ, ବାସ୍ତବ, ହତିଆର, କାଣ୍ଟେ, ସବୁ ଫିଲ୍ମରେ ଆପଣଙ୍କୁ ଏଇ ଭାଇଗିରିର କ'ଣ ସଉକ ଚଢ଼ିଥିଲା?
ରଜତ ଭାଇ, ପ୍ରଥମେ ତ ଯେଉଁ କ୍ୟାରେକ୍ଟର ସବୁ ଆସେ, ମାନେ ଯେଉଁ ପ୍ରଡ୍ୟୁସର୍ସ ମାନେ କ୍ୟାରେକ୍ଟର ନେଇକି ଆସନ୍ତି, ଏଇଭଳିଆ ହିଁ କ୍ୟାରେକ୍ଟର ନେଇକି ଆସନ୍ତି। ଗୋଟେ ଡାର୍କ କ୍ୟାରେକ୍ଟର ତ ମୁଁ କହିପାରିବିନି, ଗୋଟେ ଗ୍ରେ କ୍ୟାରେକ୍ଟର କରିବା ଗୋଟେ ଆକ୍ଟର ପାଇଁ ବହୁତ ଚ୍ୟାଲେଞ୍ଜିଂ ହେଇଥାଏ। ଆମେ ଯେମିତି ନ୍ୟୁଜ୍ କଥା କହୁଛି, ଯଦି ଓସାମା ବିନ୍ ଲାଦେନର ଗୋଟେ ନ୍ୟୁଜ୍ ଆସିବ, ତାହେଲେ ସମସ୍ତେ ଦେଖିବା ଆରମ୍ଭ କରିଦିଅନ୍ତି, ଠିକ୍ କଥା? ଏମିତି ହିଁ ସେଇ ଜିନିଷଟା ବି ସେଇଭଳିଆ ଆକ୍ଟିଂ କରିବାଟା ବି ଗୋଟେ ଚ୍ୟାଲେଞ୍ଜ ହେଇଯାଏ ସେସବୁ କ୍ୟାରେକ୍ଟର କଲେ।
ଜଣେ ବଡ଼ ଡିରେକ୍ଟର ମୋତେ କହିଥିଲେ ଯେ ସଞ୍ଜୟ ଦତ୍ତକୁ ଗନ୍ସର, ପିସ୍ତଲର ବଡ଼ ସଉକ ଥିଲା। ଦିନେ ସେଟ୍ ଉପରକୁ AK-47 ନେଇକି ଆସିଯାଇଥିଲେ।
ଆରେ ବାପରେ! ହଁ, ମୁଁ ନେଇକି ଯାଇଥିଲି AK-47 ମୋ ସହିତ।
ମିମିକ୍ ସଞ୍ଜୟ ଦତ୍ତ ଏହା ହେଇଗଲା ଯେ ଫିଲ୍ମ ଇଣ୍ଡଷ୍ଟ୍ରିର ଅସଲି ଭାଇ ଇଏ ହିଁ।
ଅସଲି ଭାଇ ତ ମୁଁ ନୁହେଁ, ଫିଲ୍ମ ଇଣ୍ଡଷ୍ଟ୍ରିର ମୁଁ ଗାନ୍ଧିଜୀ ନିଶ୍ଚୟ। କାରଣ ମୋର ସାଙ୍ଗ ସମସ୍ତେ, ମୋର କାହା ସାଙ୍ଗରେ କିଛି ଶତ୍ରୁତା ନାହିଁ, ଆଉ ମୁଁ ସାଙ୍ଗ ହେଇକି ରହିବାକୁ ଚାହେଁ ସମସ୍ତଙ୍କ ସହିତ ମିଳିମିଶିକି, ହେଇଥାଉ ସେ ୱାର୍କର, ହେଇଥାଉ ସେ ବଡ଼ ଆକ୍ଟର।
ମୁଁ ଶୁଣିଛି ଯେ ଶାହରୁଖ ଆଉ ସଲମାନଙ୍କ ଝଗଡ଼ା ହେଇଥିଲା, ତେବେ ଆପଣ ହିଁ ସମାଧାନ କରାଇବାକୁ ଚେଷ୍ଟା କରିଥିଲେ।
ନାଇଁ, ମୁଁ ମିଡ଼ିଏଟ୍ କରିନଥିଲି, କିନ୍ତୁ ମୋତେ ଖରାପ ଲାଗିଥିଲା। ମାନେ ଆମେ ସମସ୍ତେ ଗୋଟିଏ ଫ୍ୟାମିଲିର, ଫିଲ୍ମ ଇଣ୍ଡଷ୍ଟ୍ରିର ଏମିତି ଛୋଟ ମୋଟ ଘଟଣା ହୁଏ ଫ୍ୟାମିଲି ଭିତରେ, ହେଲେ ଏତେ ବି ହେବନି କି ଆମେ କଥାବାର୍ତ୍ତା ବନ୍ଦ କରିଦେବା। ତ ମୁଁ ରିକ୍ୱେଷ୍ଟ କଲି କି ଭାଇ, ଗୋଟେ ହସ ଖୁସିରେ ରହିବା ଦରକାର ଗୋଟେ ଫ୍ୟାମିଲି ଭିତରେ।
କିନ୍ତୁ ଏହା ସତ କଥା ଯେ ଆପଣଙ୍କ ଇମେଜ ଫିଲ୍ମ ବାଲାଙ୍କ ଭିତରେ ଏହିଭଳି ଥିଲା ଯେ ଇଏ ଟିକେ ଏଗ୍ରେସିଭ ଅଟନ୍ତି, ଲଢ଼େଇ ଝଗଡ଼ା କରିବା ବାଲା ରୋଲ୍ କରିବାକୁ ଚାହାନ୍ତି, ଏମିତି ରୋଲ୍ କରିବାକୁ ମିଳୁଥିଲା। ଯେବେ ଆପଣ ଜେଲରୁ ଫେରିବା ପରେ ନିଜେ ନିଜକୁ ବଦଳାଇଲେ, ତେବେ ରୋଲ୍ ମଧ୍ୟ ସଫ୍ଟ ମିଳିବାକୁ ଲାଗିଲା। ପୁଣି ମୁନ୍ନା ଭାଇ MBBS ଆଉ ପୁଣି ଗାନ୍ଧୀଗିରି ଭଳି ରୋଲ୍ ମିଳିଲା।
ନାଇଁ ରଜତ ଭାଇ, ମୁଁ ଏହା କହିବି କି ତା ପୂର୍ବରୁ ମୁଁ ସାଜନ କରିଥିଲି। ସାଜନ ଗୋଟେ ଲଭ୍ ଷ୍ଟୋରି ଥିଲା, ସଡ଼କ ଗୋଟେ ଲଭ୍ ଷ୍ଟୋରି ଥିଲା। ସେମିତି କିଛି କଥା ନାହିଁ, କିନ୍ତୁ ବିଲକୁଲ ଆପଣ ଠିକ୍ କଥା କହିଲେ, ମୁନ୍ନା ଭାଇ MBBS ପରେ ସେଇଟା ଗୋଟେ ମୋତେ ଏମିତି ରୋଲ୍ ମିଳିଥିଲା ଯେଉଁଟା ସବୁଦିନ ଅମର ରହିବ।
କାହିଁକି ନା ଏବେ ତ ଭାରତବର୍ଷରେ କେହି ବି ଲୋକ ଭୁଲ କରିଥାଏ, ତେବେ ଲୋକେ ତା ପାଇଁ ଫୁଲ ନେଇକି ପହଞ୍ଚି ଯାଆନ୍ତି।
ବିଲକୁଲ ଠିକ୍ କଥା।
କ'ଣ ଆପଣଙ୍କୁ ଏହି ଦାୟିତ୍ୱର ଅନୁଭବ ହେଲା କି ଯେ ଆପଣ ଏହି ରୋଲ୍ କଲେ, ତାପରେ ଲୋକ ଆପଣଙ୍କ ପ୍ରତି ଏକ୍ସପେକ୍ଟେସନ୍ କ'ଣ ହେଇଗଲା?
ବିଲକୁଲ, ବହୁତ ଅଛି। ଆଉ ନିଜେ ନିଜକୁ ସେମିତି ବନେଇବା ବି ଦରକାର। ଯେମିତିକି ଏବେ ଗୋଟେ ଘଟଣା ଆପଣଙ୍କୁ କହୁଛି ମୁଁ, ଇଏ ରିକ୍ସାବାଲା ବହୁତ ହଇରାଣ କରୁଛନ୍ତି।
ତ ଏଇଠି ରିକ୍ସା, ସେଇଠି ରିକ୍ସା। ତ ଗୋଟେ ଦିନ ମୁଁ ସେମାନଙ୍କୁ କହିଲି, କ'ଣ କରୁଛ ଭାଇ, କୋଉ ଗାଡ଼ିବାଲା ବାଡ଼େଇ ଦେବ। ସେ ଓହ୍ଲେଇକି ମୋତେ କହିଲା, କ'ଣ ବେ, ତୋର କ'ଣ ଗଲା, ତୁ ତୋ ଲାଇନରେ ଯାଉନୁ। ମୁଁ କହିଲି, ଭାଇ।
କିନ୍ତୁ ମୁଁ ଦେଖିଲି ଯେ ଆପଣଙ୍କ ଯେଉଁ ଫିଲ୍ମ ଆସିବାକୁ ଅଛି, ସେଗୁଡ଼ିକର ନାମ ଦେଖିଲେ ଲାଗୁନି ଯେ ଆପଣ ସୁଧୁରିଛନ୍ତି। ଆପଣଙ୍କ ଆସୁଥିବା ଗୋଟିଏ ଫିଲ୍ମର ନାମ ହେଲା ମିଷ୍ଟର ଫ୍ରଡ୍।
ମିଷ୍ଟର ଫ୍ରଡ୍ ତ ବନ୍ଦ ହେଇଗଲା। ମିଷ୍ଟର ଫ୍ରଡ୍ ତ ହଉ ହିଁ ନାହିଁ, ବନ୍ଦ ହେଇଗଲା। କିଡନାପ୍ ରିଲିଜ୍ ହେଇଗଲା। ଯଦି କିଡନାପ୍ରେ ଆପଣ ଦେଖିବେ, ତାହେଲେ ତ ମୁଁ ଗୋଟେ ଫାଦରର କ୍ୟାରେକ୍ଟର କରୁଛି। ତ ମୁଁ ସୁଧୁରି ଯାଇଛି ବୋଲି ଭାବୁଛି।
ଆପଣ ଜନତାଙ୍କ ଆଗରେ ମାନିବେ କି ଏବେ ଆପଣ ଯେଉଁ ରୋଲ୍ କରିବେ, ଭଲ ରୋଲ୍ କରିବେ, ପୁଣି ଥରେ ସେଇ ଭାଇଗିରି ବାଲା ରୋଲ୍ କରିବେନି?
ସେ କଥା ତ ମୁଁ ପବ୍ଲିକକୁ ହିଁ ପଚାରିବି। କ'ଣ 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 କରିବି ମୁଁ? ଚ୍ୟାଲେଞ୍ଜିଂ। Okay sir.
Sanju, ଏହା କିଛି ବଢ଼ିଆ ଜିନିଷ। ଆପଣ ଜୀବନରେ ବହୁତ ଭୁଲ କରିଛନ୍ତି। ଆପଣ ନିଜେ ମାନୁଛନ୍ତି ଯେ ଅନେକ ଥର ଭୁଲ କରିଛନ୍ତି। ଜନତା ସବୁଥର କ୍ଷମା କରିଦେଇଛନ୍ତି। ତେବେ ଏହା କେମିତିକା ଯାଦୁ କଲେ ଯେଉଁଥିରୁ ଆପଣ ଜନତାଙ୍କ ମନକୁ ଅଧିକାର କରି ବସିଛନ୍ତି?
ଭୁଲ ତ ମୁଁ ବହୁତ କରିଛି, ଆଉ ବୋଧହୁଏ ଭଗବାନ ମୋତେ ଏଇଥିରେ ମୋତେ ଏଇଥିପାଇଁ ପସେଇଛନ୍ତି କି ଲୋକମାନଙ୍କୁ ମୁଁ ଦେଖାଏ ଡ୍ରଗ୍ସଟା ବହୁତ ଖରାପ ଜିନିଷ। ଗୋଟେ ଲସ୍ ଜାଣିବା ବହୁତ ଜରୁରୀ ହେଇଥାଏ ଆମ ଦେଶରେ, ଯାହାକୁ ନିୟମ କୁହନ୍ତି। ମୋତେ ଜଣାନଥିଲା ନିୟମ କ'ଣ ଥିଲା। ତ ଏସବୁ ଜିନିଷ ଏମିତି ହିଁ ଥିଲା। ଭଗବାନ ମୋତେ ଏଇଥିପାଇଁ ଏଇଥିରେ ପସେଇଛନ୍ତି କି ମୁଁ ଲୋକମାନଙ୍କୁ ଏସବୁ ଜଣେଇ ପାରେ।
କିନ୍ତୁ ଆମର ଯେଉଁ ଫିଲ୍ମ ଇଣ୍ଡଷ୍ଟ୍ରିର ଲୋକଙ୍କ ସହିତ କଥା ହେଉ, ଯିଏ ଆପଣଙ୍କ ସହ କାମ କରନ୍ତି, ସମସ୍ତେ କହନ୍ତି ଯେ ସଞ୍ଜୁ ବହୁତ ଭଲ ମଣିଷଟିଏ। ସମସ୍ତେ କହନ୍ତି ସଞ୍ଜୁ ବହୁତ ସ୍ନେହୀ ଲୋକଟା। ଆଉ ତା ସହ ସେମାନେ କହନ୍ତି ଯେ ସେ ଭୁଲ ଏଥିପାଇଁ କରେ ଯେ ସେ ଟିକିଏ ବୋକାଟା।
ସେଇଟା ସେମାନଙ୍କର ଭଲ ପାଇବା ଯେ ସେମାନେ ମୋତେ ବୋକା କୁହନ୍ତି। ହେଲେ ଯେମିତି ମୁଁ କହିଲି କି ଯୋଉ ପୁଅ ପିଲା ବଡ଼ ହୁଏ, ସେ ଟିକେ ଭୁଲ ତ କରେ କେବେ ନା କେବେ।
ଆପଣ ଆପଣଙ୍କ ଜୀବନ ପ୍ରତି ବେପରୁଆ ରହିଲେ, ଏକଥା ଆପଣ ମାନୁଛନ୍ତି?
ଆଜ୍ଞା, ମୁଁ ବିଲକୁଲ ମାନୁଛି।
ତେବେ ଏବେ କିଛି ସୁଧାର ଆସିବ ସେଇ ବେପରୁଆ ଭାବରେ?
50 ବର୍ଷ ହବାକୁ ବସିଲାଣି, ତ ସୁଧୁରି ଯିବି ନିଶ୍ଚୟ।
ଏହି 50 ବର୍ଷିଆ ସଞ୍ଜୟ ଦତ୍ତ ଭିତରେ କ'ଣ କ'ଣ ଅବଗୁଣ ଅଛି, ଏଇ କଥା ବିଷୟରେ କଥା ହେବା। ବ୍ରେକ୍ ପାଇଁ ଆମେ ରହିବା। ବ୍ରେକ୍ ପରେ ଯେବେ ଫେରିବା, ତେବେ କଥା ହେବା 50 ବର୍ଷିଆ ସଞ୍ଜୟ ଦତ୍ତଙ୍କ ତାଙ୍କର କିଛି ନୂଆ ଭୁଲ ବିଷୟରେ। ଆଜି ବି ଏହି ଅବସ୍ଥା ହେଲା ଯେ ଆପଣ ବାହା ହେଲେ, ତେବେ ଆପଣ ଦୁଇ ଭଉଣୀଙ୍କୁ ଡାକିଲେନି?
ପୁରାପୁରି ଭୁଲ। ମୁଁ ଦି ଭଉଣୀଙ୍କୁ ଡାକିଥିଲି। ଆଫ୍ଟର ଅଲ୍ ସେ ମୋ ଭଉଣୀ।
ଆପଣଙ୍କୁ ଏହା ଲାଗିଲାନି ଯେ ଗୋଟେ ଯାଦୁର ଝପି ପ୍ରିୟା ପାଇଁ ବି ହେଇଯାଉ ଆଉ ସବୁ ଝଗଡ଼ା ଶେଷ ହେଇଯିବ? ଆପକେ ଅଦାଲତରେ ଆଜି ଆମେ ମକଦ୍ଦମା ଚଲାଉଛେ ଜନତାଙ୍କ ମୁନ୍ନା ଭାଇ ସଞ୍ଜୟ ଦତ୍ତ ଉପରେ।
ଆପଣଙ୍କ ଅଦାଲତରେ ସଞ୍ଜୟ ଦତ୍ତଙ୍କ ଉପରେ ଆରୋପ ଅଛି ଯେ ସେ ନିଜ ପରିବାରଠାରୁ ଦୂରକୁ ଚାଲିଗଲେ।
ସଞ୍ଜୁ, ମୋ ପାଖରେ ଆପଣଙ୍କ ମା ନର୍ଗିସ୍ ଦତ୍ତଙ୍କ ଗୋଟେ ଚିଠି ଅଛି, ଯାହା ସିଏ ନିଜ ଟ୍ରିଟମେଣ୍ଟ ପାଇଁ ୟୁଏସ୍ ଯିବା ଆଗରୁ ଲେଖିଥିଲେ ତାଙ୍କ ଝିଅ ନମ୍ରତା, ଆପଣଙ୍କ ଭଉଣୀଙ୍କୁ। ସେ ଲେଖିଥିଲେ, "Please look after Sanju. See that he does not mix up with the silly boys again. He is too stupid in his head. He does not realize what he is doing." ବୋଧେ ମା ଜାଣିଥିଲେ ତାଙ୍କ ପୁଅ କେମିତି।
ମୋ ହିସାବରେ ବୋଧହୁଏ ସବୁ ମା ଏହା ହିଁ ଭାବୁଥିବେ ତାଙ୍କ ପିଲାଙ୍କ ବିଷୟରେ କି ସିଏ ଗଧ, ବୋକା, ସେ ବିଚାରା କିଛି ଜାଣିନି। କିନ୍ତୁ ଗ୍ରୋଇଂର ପ୍ରୋସେସ୍ ଥିଲା। ଯେହେତୁ ମୁଁ ନର୍ଗିସଜୀଙ୍କର ପୁଅ ଥିଲି, ତ ସମସ୍ତଙ୍କ ଆଖିରେ ଆସିଗଲି।
ଆଜି ବି ଏଇ ଅବସ୍ଥା ହେଲା ଯେ ଆପଣ ବାହା ହେଲେ, ତେବେ ଆପଣ ଦୁଇ ଭଉଣୀଙ୍କୁ ଡାକିଲେନି?
ପୁରାପୁରି ଭୁଲ। ମୁଁ ଦି ଭଉଣୀଙ୍କୁ ଡାକିଥିଲି, କିନ୍ତୁ ସେମାନଙ୍କର ଇଚ୍ଛା ଥିଲା କି ସେମାନେ ଆସିଲେନି। ମୁଁ ପୁରାପୁରି ଡାକିଥିଲି।
ଆପଣ ଏତେ ବର୍ଷ ପରେ ଯେବେ ବାହା ହେଲେ, ଆନିଭର୍ସରୀ ମନେଇଲେ, ତେବେ ବି ସେ ଦୁଇ ଜଣ ଦେଖାଗଲେନି।
ସେମାନଙ୍କ ଇଚ୍ଛା, ମୁଁ ତ ଡାକିଥିଲି। ମୁଁ ଭାଇ, ଗୋଟେ ଭାଇ, ଗୋଟେ ବଡ଼ ଭାଇ ଯାହା କରେ ସେୟା ମୁଁ କଲି। ସେମାନଙ୍କୁ ଡାକିଲି। ମୁଁ ଚାହିଁଥିଲି କି ସେମାନେ ଆସନ୍ତୁ, କିନ୍ତୁ
ଆମେ ଯେଉଁ ସମ୍ପର୍କ ଦେଖିଲୁ ନମ୍ରତା ସହ, ପ୍ରିୟା ସହ, ବହୁତ ଭଲ ସମ୍ପର୍କ ଦେଖିଛୁ। ଯେବେ ଆପଣ ଜେଲରେ ଥିଲେ, ପ୍ରିୟା ଦତ୍ତ କେବେ ସୋନିଆଜୀଙ୍କ ପାଖକୁ ଯାଉଥିଲେ, କେବେ ଓକିଲମାନଙ୍କୁ ଏକାଠି କରୁଥିଲେ, ଜେଲକୁ ଯାଉଥିଲେ ଆପଣଙ୍କୁ ଭେଟିବାକୁ। ଏକ ପ୍ରକାରର ସଂଘର୍ଷ ଥିଲା ଯେ ସଞ୍ଜୁ ଯେତେ ଜଲ୍ଦି ହେଇଯାଉ ଜେଲରୁ ଆସିଯାଉ। କ'ଣ କାରଣ ହେଲା ଯେ ସମ୍ପର୍କ ଭିତରେ ଆଜି ଏଇ ଫାଟ ଦେଖାଯାଇଛି?
ରଜତ ଭାଇ, ମୁଁ ଏଇଆ କହିବା ପାଇଁ ଚାହିଁବି କି ନିଶ୍ଚୟ ଗୋଟେ ଭାଇ ଭଉଣୀ ୟା ଭାଇ ଭାଇର ଯେଉଁ ସମ୍ପର୍କ ହେଇଥାଏ, ଯେଉଁ ବି ସମ୍ପର୍କ ହେଇଥାଉ ନା କାହିଁକି, ଯେଉଁଟା ମୁଁ ଆଜ୍ ଏ ବ୍ରଦର ମୋ ଭଉଣୀ ପାଇଁ ଯାହା ବି କରିବି, ସେଇଟା ମୋର ଅଧିକାର। ମୁଁ ତାର ପବ୍ଲିସିଟି କରିବା ପାଇଁ ଚାହୁଁନି କି ମୁଁ ମୋ ଭଉଣୀ ପାଇଁ ଏଇଆ କଲି ଦେଖ, ମୁଁ ମୋ ଭାଇ ପାଇଁ ଏଇଆ କଲି ଦେଖ। ଆଉ ମୁଁ ଭଗବାନଙ୍କୁ ଏଇଆ ପ୍ରାର୍ଥନା କରିବି କି ତାଙ୍କ ଜୀବନରେ ସେମିତି କିଛି ଅଘଟଣ ନ ଘଟୁ ଯେଉଁଥିପାଇଁ ଯେଉଁଠି ମୋର ଆବଶ୍ୟକତା ପଡ଼ିବ ତାଙ୍କ ପାଇଁ। ହେଲେ ମୁଁ କରିବି ନିଶ୍ଚୟ।
କିନ୍ତୁ ଗତ ଦିନ ଗୁଡ଼ିକରେ କେଉଁଠି ନା କେଉଁଠି ସମ୍ପର୍କରେ ଫାଟ ଦେଖାଦେଇଛି। ଆପଣଙ୍କ ବାହାଘର ହେଉ, ଭଉଣୀମାନେ ଆସନ୍ତିନି, ଆପଣଙ୍କ ଆନିଭର୍ସରୀ ହେଉ, ଭଉଣୀମାନେ ଆସନ୍ତିନି।
ମୁଁ ତ ଏଇଆ କହିବି ରଜତ ଭାଇ, ସେମାନେ ସାନ ଭଉଣୀ ତ ସେମାନଙ୍କୁ ରେସ୍ପେକ୍ଟ ଦେଖେଇବା ନିହାତି ଦରକାର ଥିଲା। ତାପରେ ବି ସେମାନେ ଇଣ୍ଡିଭିଜୁଆଲ, ସେମାନେ ଆସିଲେନି ତ ସବୁ ଫ୍ୟାମିଲିରେ ଏମିତି ଛୋଟ ମୋଟ ଘଟଣା ଘଟିଥାଏ। ଯେମିତି ମୁଁ ଆଗରୁ କହିଥିଲି କି ପ୍ରିୟା ସବୁଠାରୁ ସାନ, ଯଦି ତା ଦ୍ୱାରା କିଛି ଭୁଲ ହେଇଯାଏ ତ ଗୋଟେ ବଡ଼ ଭାଇ ହିସାବରେ ମୁଁ ତାକୁ କ୍ଷମା କରିଦେବି। ଆଫ୍ଟର ଅଲ୍ ସେ ମୋ ଭଉଣୀ।
ଆପଣଙ୍କୁ ଏହା ଲାଗିଲାନି ଯେ ଗୋଟେ ଯାଦୁର ଝପି ପ୍ରିୟା ପାଇଁ ବି ହେଇଯାଉ ଆଉ ସବୁ ଝଗଡ଼ା ଶେଷ ହେଇଯିବ?
ମୁଁ ଚାହୁଁଛି କି ସେମାନେ ମୋତେ ଗୋଟେ ଯାଦୁକି ଝପି ଦିଅନ୍ତୁ, ସେଇଟା ମୋର ଦରକାର ଅଛି।
କିନ୍ତୁ ଏହି ଭୁଲ ଆପଣ କରିନାହାନ୍ତି ଯେ ଆପଣ ମିଡ଼ିଆରେ ଏହା କହିଲେ ଯେ ଜଣେ ହିଁ ମିଷ୍ଟର ଆଣ୍ଡ ମିସେସ୍ ଦତ୍ତ ଅଛନ୍ତି, ସେ ସଞ୍ଜୟ ଦତ୍ତ ଆଉ ମାନ୍ୟତା ଦତ୍ତ।
ସେଟା ତ ଠିକ୍ କଥା, ଆଉ କିଏ ଦ୍ୱିତୀୟ ଦତ୍ତ ଅଛି?
ଏହା ପୁରୁଣା ପୁରୁଣା ଯୁଗର କଥା, ଯେବେ ଆପଣ ଏହା କହିଲେ ଯେ ଝିଅମାନଙ୍କୁ ନିଜ ହଜବେଣ୍ଡଙ୍କ ନାଁ ନେବା ଦରକାର, ଫ୍ୟାମିଲିର ନାଁ ବ୍ୟବହାର କରିବା ଉଚିତ ନୁହେଁ।
ନାଇଁ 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 ରଜତ ଭାଇ, ସେଇଟା ଭୁଲ ଭାଲ ଇଣ୍ଟରପ୍ରେଟ୍ କରାହେଇଛି। ମୁଁ ଏହା କହୁଛି କି ଗୋଟେ ଝିଅ ତା ବାପାର ନାଁ ରଖୁ ରଖୁ, କାହିଁକି ନ ରଖିବ? କିନ୍ତୁ ଯେଉଁ ନୀତି ନିୟମ ଅଛି ସେଇଟା ତ ଏହା ହିଁ କହୁଛି। I mean ଇନ୍ଦିରାଜୀ, ସବୁଠୁ ବଡ଼ ଇନ୍ଦିରା ଗାନ୍ଧୀ, ସିଏ ଗାନ୍ଧୀ ନାଁ ରଖିଛନ୍ତି, ନେହେରୁ ରଖିପାରିଥାନ୍ତେ। ତ ମୁଁ କିଛି ଭୁଲ କଥା କହିନାହିଁ।
ନା, କିନ୍ତୁ ଆପଣ ଚାହାନ୍ତିନି ଯେ ପ୍ରିୟା ଦତ୍ତ ସାହେବଙ୍କ ନାମକୁ ବ୍ୟବହାର କରୁ?
ବିଲକୁଲ ବିଲକୁଲ କରୁ।
ତାଙ୍କ ଲିଗେସିକୁ ବ୍ୟବହାର କରୁ?
ବିଲକୁଲ କରୁ, କିନ୍ତୁ ମୋ ୱାଇଫ୍କୁ ବି ରେସ୍ପେକ୍ଟ ଦେବା ନିହାତି ଦରକାର, କାହିଁକି ନା ସେ ମୋ ୱାଇଫ୍, ମୁଁ ତାଙ୍କର ରେସ୍ପେକ୍ଟ କରେ, ତ ମୁଁ ଚାହିଁବି କି ଅନ୍ୟମାନେ ବି ରେସ୍ପେକ୍ଟ କରନ୍ତୁ।
କିନ୍ତୁ ଏହି ଚର୍ଚ୍ଚା ବି ଶୁଣିବାକୁ ମିଳୁଛି ଯେ ଆଜି ସଞ୍ଜୟ ଦତ୍ତଙ୍କ ଉପରେ ଯଦି କାହାର କଣ୍ଟ୍ରୋଲ ଅଛି ତେବେ ମାନ୍ୟତାର ଅଛି। ଏହା ବି ଶୁଣିବାକୁ ମିଳୁଛି ଯେ ହୃଦୟରେ ସ୍ପନ୍ଦନ ସଞ୍ଜୁର ଅଛି, କିନ୍ତୁ ତା ଉପରେ ରାଜତ୍ୱ ମାନ୍ୟତାର ଚାଲୁଛି।
ସେ ସ୍ପନ୍ଦନ କଥାଟା ଠିକ୍ ଅଛି, କାହିଁକି ନା ସବୁ ହଜବେଣ୍ଡ ମାନଙ୍କର ଏଇ ଅବସ୍ଥା। କିନ୍ତୁ ଯେଉଁ ପର୍ଯ୍ୟନ୍ତ ମୋତେ ସେ କଣ୍ଟ୍ରୋଲ କରିବା କଥାଟା ଯେଉଁଟା ଆମେ ଏବେ କଥା ହେଉଥିଲେ ରଜତ ଭାଇ, ମୋତେ ଲାଗୁଛି କି ଏପର୍ଯ୍ୟନ୍ତ ମୋତେ କେହି ବି କଣ୍ଟ୍ରୋଲ କରିପାରିନାହାନ୍ତି, ତ ସିଏ ମୋତେ କ'ଣ କଣ୍ଟ୍ରୋଲ କରିବ?
ସଞ୍ଜୁ, ଏଇ କଥାରେ କେତେ ସତ୍ୟତା ଅଛି ଯେ ଆପଣ ପଲିଟିକ୍ସରେ ଆସିଲେ, ଆପଣ ନିର୍ବାଚନ ଲଢ଼ିଲେ, ଏଇ ଫଇସଲା ଆପଣଙ୍କର କମ୍ ଆଉ ମାନ୍ୟତାରେ ବେଶୀ ଥିଲା?
ମାନ୍ୟତାର ନିଷ୍ପତ୍ତି କିଚେନରେ ଚାଲିଥାଏ କି ଆଜି ବିରିୟାନୀ ହବ କି ଚିକେନ ହବ। କିନ୍ତୁ ରଜତ ଭାଇ, ଏଇଟା ସମ୍ପୂର୍ଣ୍ଣ ଭାବେ ମୋ ନିଷ୍ପତ୍ତି ଥିଲା ଆଉ ଅମର ସିଂଙ୍କର ବି ନିଷ୍ପତ୍ତି ଥିଲା।
ଆପଣଙ୍କ ଉପରେ ଦୁଃଖର ପାହାଡ଼ ପୁରା ଫ୍ୟାମିଲି ଉପରେ ଆସିଲା, କିନ୍ତୁ କୁହନ୍ତି ଦୁଃଖ ଆଉ ସୁଖ କିଛି ସମୟ ପାଇଁ ଆସେ। ତ ଆପଣଙ୍କ ଜୀବନରେ ଏମିତି ସମୟ ବି ଆସିଥିବ ଖୁସିର, ଯେଉଁଟା ଆପଣଙ୍କ ଜୀବନରେ ମନେ ରହିଥିବ, ସେଇଟା ଆମକୁ ସେୟାର କରନ୍ତୁ।
ବିଲକୁଲ ଅଛି। ମୁଁ ଏବେ କହିବି, ଯେତେବେଳେ ମୋ ବାପା ଫାର୍ଷ୍ଟ ଇଲେକ୍ସନ୍ ଜିତିଥିଲେ ତ ଏତେ ଖୁସି ହେଇଥିଲି ମୁଁ ତାଙ୍କୁ ଦେଖିକି, ପବ୍ଲିକଙ୍କର ଏତେ ସପୋର୍ଟ ଥିଲା, ତ ସେଇଟା ଗୋଟେ ଥିଲା। ଆଉ ଏବେ ଯେଉଁ ମୋର ବାହାଘର ହେଇଛି, ମୁଁ ବହୁତ ଖୁସି ସତରେ।
ଏହା ସତ ଯେ ବାହା ବହୁତ ଥର ହେଲେ, କିନ୍ତୁ ଖୁସି ଏଇଥର ହେଲେ।
ବିଲକୁଲ ଠିକ୍ କଥା କହିଲେ ଆପଣ।
ଏବେ ଆପଣ ଫିଲ୍ମରେ ହିରୋ ଅଛନ୍ତି, ଏବେ ଆପଣଙ୍କର ଫିଲ୍ମ କ୍ୟାରିୟର ଅଛି, ତାହେଲେ ଆପଣ କ'ଣ ପଲିଟିକାଲ କ୍ୟାରିୟର ଆଉ ଫିଲ୍ମ କ୍ୟାରିୟର ଦୁଇଟା ଯାକକୁ ଏକା ସାଙ୍ଗରେ ନେଇପାରିବେ? ଯେଉଁ ଆପଣ ମୁନ୍ନା ଭାଇ MBBS ଲୋକମାନଙ୍କ ପାଇଁ ବନିପାରିବେ, ଯାହା ଆପଣ ପିକ୍ଚରରେ ବନିଥିଲେ?
ଦେଖନ୍ତୁ, ଯେଉଁ ଆକ୍ଟିଂ ହେଉଛି ମୋର ଫାର୍ଷ୍ଟ ଲଭ୍ ଆକ୍ଟିଂ। ଆକ୍ଟିଂ ପାଇଁ ହିଁ ମୁଁ, ଆଉ ଯଦି ମୁଁ ଆକ୍ଟର ନ ହୋଇଥାନ୍ତି ତ ଆପଣମାନେ କ'ଣ ଫିଲ୍ମ ଦେଖିଥାନ୍ତେ? ଆଉ ଯଦି ଆପଣମାନେ ପିକ୍ଚର ନ ଦେଖିଥାନ୍ତେ ତାହେଲେ ମୁଁ ସଞ୍ଜୟ ଦତ୍ତ କେବେ ବି ହେଇନଥାନ୍ତି। ପ୍ରଥମେ ତ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି କି ଆପଣମାନଙ୍କ ଯୋଗୁଁ, କିନ୍ତୁ ଏଇଟା ବହୁତ ବଡ଼ ରେସ୍ପନ୍ସିବିଲିଟି ମୋ ପାଇଁ, ଜନତାଙ୍କ ସେବା ଆଉ ଆକ୍ଟିଂ। ଆଉ ଯେମିତି ମୁଁ କହିଲି କି ରଜତ ଭାଇ, ମୋତେ 50 ବର୍ଷ ହେବାକୁ ବସିଲାଣି, ଏବେ ମୁଁ ଏତେ କାମ ତ ଆଉ କରିପାରିବିନି, ତ ଫିଲ୍ମ ଟିକେ କମ୍ କରିଦେବି ଆଉ ବାଲାନ୍ସ କରିବା ପାଇଁ ଚେଷ୍ଟା କରିବି।
ସଞ୍ଜୁ, ଯେବେ କିଏ ରାଜନୀତିକୁ ଯାଏ, ପଲିଟିକ୍ସ କରିଥାଏ, ତେବେ କେଉଁ କେଉଁ ପ୍ରକାର ସମସ୍ୟା ତା ଉପରକୁ ଆସିଥାଏ, ଏହା ବିଷୟରେ କଥା ହେବା। ଆମେ ଗୋଟେ ବ୍ରେକ୍ ପାଇଁ ରହିବା ଆଉ ବ୍ରେକ୍ ପରେ କଥା ହେବା ସଞ୍ଜୟ ଦତ୍ତଙ୍କ ରାଜନୀତି ଉପରେ। କଂଗ୍ରେସ ପାର୍ଟିଙ୍କ ସହ ଆପଣଙ୍କ ବି ସମ୍ବନ୍ଧ ଥିଲା, କିନ୍ତୁ ଆପଣ କଂଗ୍ରେସର ସାଥୀ ଛାଡ଼ିଦେଲେ।
ଛାଡ଼ିନି, ସମାଜବାଦୀ ପାର୍ଟି ଆଲାଏନ୍ସରେ ଯାଉଛି, ତ ଇନ୍ ଏ we ମୁଁ କଂଗ୍ରେସ ସହିତ ହିଁ ଅଛି।
ଲାଗୁଛି ଯେ ରାଜନୀତିର ଛକାପଞ୍ଜା ଆପଣ ଧୀରେ ଧୀରେ ଶିଖୁଛନ୍ତି।
ଶିଖୁଛି।
ଆପକି ଅଦାଲତରେ ଆଗାମୀ ଆରୋପ ସଞ୍ଜୟ ଦତ୍ତ ଉପରେ।
ଆପଣଙ୍କ ଅଦାଲତରେ ସଞ୍ଜୟ ଦତ୍ତଙ୍କ ଉପରେ ଆରୋପ ଅଛି ଯେ ସେ ନିଜର ସାହାଯ୍ୟ କରୁଥିବା ସାଥୀମାନଙ୍କୁ ଭୁଲିଗଲେ।
ସଞ୍ଜୁ, ମୋ ପାଖରେ 17 ଅକ୍ଟୋବର 1995ର ଖବରକାଗଜ ଅଛି, ଯେଉଁଥିରେ ଯେବେ ଆପଣ ଜେଲରୁ ଫେରିଲେ ତେବେ ବାଲ ଠାକରେ ଆପଣଙ୍କୁ ସ୍ୱାଗତ କରୁଛନ୍ତି। ବହୁତ ପୁରୁଣା ଖବରକାଗଜ କଷ୍ଟରେ ମିଳିଲା। ଯେବେ ବାଲ ଠାକରେ ଆପଣଙ୍କୁ ସାହାଯ୍ୟ କଲେ ଆଉ ବାଲ ଠାକରେ କହିଲେ ଯେ ମୋର ସ୍ତ୍ରୀଙ୍କ ଦେହାନ୍ତ ପରେ ମୋତେ ଖୁସି ହେବାର କୌଣସି ସୁଯୋଗ ମିଳିଲାନି, ଆଜି ସଞ୍ଜୟ ଦତ୍ତକୁ ଜେଲରୁ ବାହାରେ ଦେଖିକରି ମୁଁ ପ୍ରଥମ ଥର ଖୁସି ହେଲି। ଏତେ ସ୍ନେହ ସେ ଆପଣଙ୍କୁ ଦେଲେ। ଆଉ ଯେବେ ଆପଣ ରାଜନୀତିରେ ପ୍ରବେଶ କଲେ, ତେବେ ଆପଣ ବାଲ ଠାକରେଙ୍କ ଜାଗାରେ ଅମର ସିଂଙ୍କ ଦଳରେ ଯୋଗ ଦେଲେ।
ବାଲା ସାହେବ, ମୁଁ ତାଙ୍କୁ ସାହେବ କହେ, ସେ ମୋ ବାପା ସମାନ। ଆଉ ସେ ଯାହା ବି ମୋ ପାଇଁ ଆଉ ମୋ ଫ୍ୟାମିଲି ପାଇଁ କରିଛନ୍ତି, ଜୀବନ ସାରା ମୁଁ ଭୁଲି ପାରିବିନି। ଯେଉଁଠି ଏ ପ୍ରଶ୍ନ ଆସେ, ମୁଁ ସାହେବକୁ ଗୋଟେ ବାପା ଭଳିଆ ଭଲ ପାଏ, ହେଲେ ତାଙ୍କ ଚିନ୍ତାଧାରାକୁ ମୁଁ ବିଲିଭ୍ କରେନି। ଯାହା ଇଭେନ୍ ଦତ୍ତ ସାହେବ ଯେଉଁ ସେକୁଲାର ଭାବନା, ଆମେମାନେ ସେକୁଲାରିଜିମକୁ ବିଲିଭ୍ କରୁ, ସେଥିପାଇଁ ସମାଜବାଦୀ ପାର୍ଟି ସେକୁଲାର, ସେଇଥିପାଇଁ ତ କଂଗ୍ରେସ ସମାଜବାଦୀ ପାର୍ଟି ସହିତ।
ଚାଲନ୍ତୁ, କଂଗ୍ରେସ ତ ସେକୁଲାର ପାର୍ଟି ନା। ଦତ୍ତ ସାହେବ ସବୁବେଳେ କଂଗ୍ରେସ ପାର୍ଟିରେ ଥିଲେ। ଆପଣଙ୍କ ଭଉଣୀ ପ୍ରିୟା, ସେ କଂଗ୍ରେସ ପାର୍ଟିର ଏମ୍ପି ଅଛନ୍ତି। କଂଗ୍ରେସ ପାର୍ଟି ସହ ଆପଣଙ୍କ ବି ସମ୍ବନ୍ଧ ଥିଲା। ଆପଣ ବି ସୋନିଆ ଗାନ୍ଧୀଙ୍କ ସହ ମନମୋହନ ସିଂଙ୍କୁ ଭେଟୁଥିଲେ, କିନ୍ତୁ ଆପଣ କଂଗ୍ରେସର ସାଥୀ ଛାଡ଼ିଦେଲେ।
ମୁଁ କଂଗ୍ରେସର ହାତ ଛାଡ଼ିନି, ସମାଜବାଦୀ ପାର୍ଟି ଆଲାଏନ୍ସରେ ଯାଉଛି, ତ ଇନ୍ ଏ we ମୁଁ କଂଗ୍ରେସ ସହିତ ହିଁ ଅଛି।
ଲାଗୁଛି ଯେ ରାଜନୀତିର ଛକାପଞ୍ଜା ଆପଣ ଧୀରେ ଧୀରେ ଶିଖୁଛନ୍ତି।
ଶିଖୁଛି। ନାହିଁ ରଜତ ଭାଇ, ମୁଁ ରାଜନୀତି କେବେ ବି ଶିଖିପାରିବିନି। ମୁଁ ଏଠିକାର ମଣିଷ, ଏଠିକାର ନୁହଁ। ଆଉ ଏଇଟା ତ ଜମା ବି ଚାଲେନି ରାଜନୀତିରେ, ଠିକ୍ ତ?
କେବଳ ରାଜନୀତିର କଥା ନୁହେଁ, ବହୁତ ଜଣ ଏମିତି ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କୁ, ଉଦାହରଣ ଭାବେ ମହେଶ ଭଟ୍ଟ ସାହେବ, ଆପଣଙ୍କ ପ୍ରଥମ ଦୁଇଟି ଫିଲ୍ମ ବହୁତ ସୁପରହିଟ୍ ଥିଲା। ତାକୁ ଭଟ୍ଟ ସାହେବ ଡାଇରେକ୍ଟ କରିଥିଲେ। ଆଉ ଯେତିକି ମୁଁ ଜାଣିଛି, ଭଟ୍ଟ ସାହେବ ଆପଣଙ୍କୁ ବହୁତ ଭଲ ପାଉଥିଲେ, କିନ୍ତୁ ଯେବେ ଆପଣ ବଡ଼ ଷ୍ଟାର ହେଇଗଲେ, ସୁପରହିଟ୍ ହେଇଗଲେ, ତେବେ ଆପଣ ଭଟ୍ଟ ସାହେବଙ୍କୁ ବାଏ ବାଏ କହିଦେଲେ।
ନାଇଁ, ଭଟ୍ଟ ସାହେବ ସେ ରିଟାୟାର୍ଡ ହେଇଗଲେଣି। ତାଙ୍କୁ ଏବେ ପିକ୍ଚର ବନେଇବାରେ ହିଁ ନାହିଁ। ମୁଁ ଏବେ ହିଁ କିଛି ଦିନ ତଳେ ମେସେଜ ଦେଇଥିଲି ଭଟ୍ଟ ସାହେବକୁ। ମୁଁ କହିଲି କି ଭଟ୍ଟ ସାହେବ, ଗୋଟେ ସବଜେକ୍ଟ ଅଛି ଆଉ ସେଇଟା ଆପଣ ହିଁ କରିପାରିବେ। ଆଉ ସେ ମୋତେ କହିଲେ କି ଚାଲ ଦେଖା ହେଇଯିବା। ଆଉ ତାପରେ ମୋତେ କହୁଛନ୍ତି କ'ଣ ନା ଡାଇରେକ୍ସନ୍ ଦେବା କଥା ମୋତେ କହନି ରେ ଭାଇ। ସେଇଥିପାଇଁ ମୁଁ ଭାବୁଛି କି ସେ ରିଟାୟାର୍ଡ ହେଇଗଲେଣି। ଆଉ ମୁଁ ସବୁବେଳେ ଚେଷ୍ଟା ଏଇଆ ହିଁ କରିବି କି ସେ ପିକ୍ଚର ମୋ ସହିତ ନିହାତି ବନାନ୍ତୁ କେବେ ବି।
ଠିକ୍ ଅଛି, ଆମେ ବି ଅପେକ୍ଷା କରିବୁ ସେଇ ଫିଲ୍ମ ପାଇଁ। ଆଉ ସୁଭାଷ ଘାଇ, ସେ ଆପଣଙ୍କୁ ନାୟକରୁ ଖଳନାୟକ କରିଦେଲେ, ବହୁତ ସୁପରହିଟ୍ ଫିଲ୍ମ ଥିଲା, କିନ୍ତୁ ତାପରେ ଆପଣ ତାଙ୍କୁ କୌଣସି ବି ଫିଲ୍ମରେ ଦେଖାଗଲେନି।
ସୁଭାଷ ସାର୍ କେବେ ବି ଆସିନାହାନ୍ତି ମୋ ପାଖକୁ। ସେ ତ ସବୁବେଳେ ଋତିକ ପାଖକୁ ଯାଇଛନ୍ତି ଆଉ ସମସ୍ତଙ୍କ ପାଖକୁ ଯାଇଛନ୍ତି, କିନ୍ତୁ ମୋ ପାଖକୁ କେବେ ବି ଆସିନାହାନ୍ତି।
ତେବେ
ସିଏ ଭୁଲିଗଲେ ମୋତେ।
ଆପଣଙ୍କର ସବୁଠାରୁ ଭଲ ଆଉ ଫେଭରାଇଟ୍ ମୁମେଣ୍ଟ ଫିଲ୍ମ ଇଣ୍ଡଷ୍ଟ୍ରିରେ କେଉଁଟା, ଯେଉଁଟା ଆପଣ ଜୀବନରେ କେବେ ବି ଭୁଲି ପାରିବେନି?
ଗୋଟେ ସ୍ମୃତି ଅଛି, ସଡ଼କ ଫିଲ୍ମରେ ଯୋଉଠି ମୋତେ ଟାଙ୍ଗି ଦଉଛନ୍ତି। ସଡ଼କ ଦେଖିଛ ତମେ? ହଁ, ତ ମୁଁ କହିଲି କି ମୋତେ ଟାଙ୍ଗି ଦିଅ, ତ ସେ ବାଉଁଶ ତଳେ ପଡ଼ିଥିଲା, ତ ପ୍ରଥମେ ମୋତେ ତଳେ ଶୁଆଇ ଦେଲେ ଆଉ ବାନ୍ଧିଦେଲେ। ଆଉ ଯେତେବେଳେ ସେ ବାଉଁଶଟାକୁ ଠିଆ କରେଇଲେ, ତ ମୁଁ ଚିଲେଇବା ଆରମ୍ଭ କରିଦେଲି, ମୋତେ ତଳକୁ ଓହ୍ଲାଅ ରେ ଭାଇ, କୋଉଠି ଓହ୍ଲେଇ ଦେଲ ରେ ମୋତେ।
ବେଷ୍ଟ ଡାଇଲଗ୍ ଆପଣଙ୍କର ଆଜି ପର୍ଯ୍ୟନ୍ତ କେଉଁଟା?
बोलते है, माँ क्या कुटुर कुटुर देख रही है, हाँ इसको देख रही है, ये देख, ये देख, 50 तोला, कितना? 50 तोला।
ଆପଣଙ୍କୁ ଇଣ୍ଡଷ୍ଟ୍ରିରେ ପାଖାପାଖି 30 ବର୍ଷ ହେଇଗଲାଣି। ଆପଣଙ୍କୁ ପ୍ରଥମ ବେଷ୍ଟ ଆକ୍ଟର ଆୱାର୍ଡ଼ ମିଳିଥିଲା ନା ବାସ୍ତବ ଫିଲ୍ମ ପାଇଁ?
ଆପଣଙ୍କୁ ଅମୀର ଖାନ ଭଳିଆ ଲାଗୁନଥିଲା କି ଫିଲ୍ମ ଫେୟାର ବୋଲେ ଆପଣଙ୍କ ସହିତ ଭୁଲ କରିଛନ୍ତି?
ଆରେ ଭାଇ, ମୁଁ ଆକ୍ଟିଂ ଆୱାର୍ଡ଼ ପାଇଁ କରେ ନାହିଁ। You know acting, ମୁଁ ଆକ୍ଟିଂ ମୋର ପ୍ରେମ ଆଉ ମୋ ଆୱାର୍ଡ଼ ସେଇଟା। ମୁଁ ଯେବେ ଥିଏଟରକୁ ଯାଇକି ପବ୍ଲିକଙ୍କ ସହିତ ଫିଲ୍ମ ଦେଖେ, ଯେଉଁ ଭଲ ପାଇବା ମୋତେ ପବ୍ଲିକଙ୍କଠୁ ମିଳେ, ସେଇଟା ହିଁ ମୋ ପାଇଁ ବେଷ୍ଟ ଆୱାର୍ଡ଼।
କିନ୍ତୁ ସଞ୍ଜୁ, ଆପଣଙ୍କୁ ଲାଗୁନି ଯେ ଯେତେବେଳେ ଆପଣ ରାଜନୀତିକୁ ଆସିବେ, ପଲିଟିକ୍ସ କରିବେ, ତେବେ ଆପଣଙ୍କ ପୁରୁଣା କେସ୍ର କଥା ଉଠିବ, ଆପଣଙ୍କ ଉପରେ ଯେଉଁ ଅଭିଯୋଗ ଲାଗିଛି ସେଇ କଥା ଉଠିବ, 6 ବର୍ଷର ଯେଉଁ ଦଣ୍ଡ ମିଳିଛି ତାହାର ପ୍ରଶ୍ନ ଉଠିବ, ତାକୁ କେମିତି ସାମ୍ନା କରିବେ?
ରଜତ ଭାଇ, ମୁଁ ଯେମିତି କହିଲି କି 16-17 ବର୍ଷ ହେଲାଣି ମୁଁ ତାକୁ ଫେସ୍ କରିକି ଆସୁଛି। ଆଉ ପଲିଟିସିଆନ୍ ମାନେ କହିଛନ୍ତି, ନ୍ୟୁଜ୍ରେ କହିଛି, ମିଡ଼ିଆରେ କହିଛି, ହେଲେ ପବ୍ଲିକ କେବେ କହିନାହାନ୍ତି କି ଇଏ ଟେରୋରିଷ୍ଟ, ସେ ଏହା କରିଛି, ସେ ସେୟା କରିଛି, କେବେ ନାହିଁ। ଯେତେ ଭଲ ପାଇବା ଏମାନେ ମୋତେ ଦେଇଛନ୍ତି, ମୋ ହିସାବରେ ମୁଁ ତ ନିର୍ଦ୍ଦୋଷରେ ଖଲାସ ହେଇଗଲି।
ଆମେ ଗୋଟେ ବ୍ରେକ୍ ପାଇଁ ରହିବା ଆଉ ବ୍ରେକ୍ ପରେ ଆପକା ଅଦାଲତର ସଞ୍ଜୟ ଦତ୍ତ ଉପରେ ଜନତାଙ୍କ ମକଦ୍ଦମାର ଆଉ ଏକ ଅଧ୍ୟାୟ।
ଏଠି ରଜତ ସାର୍ ବହୁତ ଡିଫିକଲ୍ଟ କ୍ୱେଶ୍ଚିନ୍ ପଚାରୁଛନ୍ତି। ଯଦି ଆପଣ ଯାଦୁ କେ ଝପି ଦେଇଦେବେ ତ କ୍ୱେଶ୍ଚିନ୍ ସିମ୍ପଲ ହେଇଯିବ, ପକ୍କା ହେଇଯିବ।
ଆପକେ ଅଦାଲତରେ ଆଜି ଆମେ ମକଦ୍ଦମା ଚଲାଉଛେ ଜନତାଙ୍କ ମୁନ୍ନା ଭାଇ ସଞ୍ଜୟ ଦତ୍ତ ଉପରେ।
ଆପଣଙ୍କ ଅଦାଲତରେ ସଞ୍ଜୟ ଦତ୍ତଙ୍କ ଉପରେ ଆରୋପ ଅଛି ଯେ ସେ ରାଜନୀତି ପାଇଁ ଯୋଗ୍ୟ ନୁହନ୍ତି।
ସଞ୍ଜୁ, ଆପଣ ଅନେକ ଥର କହିସାରିଛନ୍ତି ଯେ ଆପଣ 50 ବର୍ଷର ହେଇଗଲେ, କିନ୍ତୁ ଆପଣଙ୍କ ଯେଉଁ ସାଙ୍ଗ ଅଛନ୍ତି ମିଡ଼ିଆରେ ବା ଯେଉଁ ପର୍ସନାଲ ସାଙ୍ଗ ଅଛନ୍ତି, ଆପଣଙ୍କ ସାଙ୍ଗ ଆଜି ବି କହୁଛନ୍ତି ସଞ୍ଜୁ ବାବା। ଆପଣଙ୍କ ମନ ଆଉ ବୁଦ୍ଧି ଆଜି ବି ସେଇ ବାବା ଭଳି, ଛୁଆଙ୍କ ଭଳି।
ହଁ, ସେଇଟା ତ ସତ କଥା ରଜତ ଭାଇ। ମୁଁ ବି ସେଇ କଥା ଭାବୁଛି କି 50 ବର୍ଷର ବାବା ଦୁନିଆରେ ଜଣେ ହିଁ ଅଛି, ସିଏ ମୁଁ।
ରାଜନୀତି ତ ପିଲାମାନଙ୍କ ଖେଳ ନୁହେଁ।
ପିଲା ହେଇକି ଦେଖୁଛି, ଚେଷ୍ଟା କରୁଛି କିଛି କରିବି ପିଲା ହେଇକି, ବୋଧହୁଏ କିଛି ଡିଫରେଣ୍ଟ ହବ।
ସେଥିରେ ବଡ଼ ବଡ଼ ଖେଳାଳି ଅଛନ୍ତି, ବଡ଼ ବଡ଼ ସମସ୍ୟା ଆସିବ, ପୁରୁଣା କଥା ଆଗକୁ ଆସିବ, ପୁରୁଣା ଅଭିଯୋଗ ବାହାର କରାଯିବ।
ଆଜ୍ଞା, ବିଲକୁଲ।
ଆପଣ ଲକ୍ଷ୍ନୌ ଗଲେ ତ ସେଇଠି ପୋଷ୍ଟର ଲଗାଗଲା AK-47ର।
ରଜତ ଭାଇ, ଆପଣ ଠିକ୍ କଥା କହିଲେ, କିନ୍ତୁ ଏ ଯେଉଁ 16-17 ବର୍ଷ ହବ ମୋ ଜୀବନରେ ଯାହା ସବୁ ଘଟିଛି, ତାଠୁ ତ ଅଧିକା ଲୋକମାନେ ମୋତେ ଆଉ କିଛି ଦୋଷ ଦେଇପାରିବେନି ନା। ତ ଏବେ ମୋର ସେଇଟା ଅଭ୍ୟାସରେ ପଡ଼ିଯାଇଛି, ଯେତେ ସେମାନେ ଗାଳି ଦେବେ ମୁଁ ତାଙ୍କୁ ଏମିତି କରିବି।
ରାମ ଜେଠମଲାନୀଙ୍କ ଗୋଟେ ଆର୍ଟିକଲ ମୁଁ ପଢ଼ିଲି, ଯିଏ ଆପଣଙ୍କ କେସ୍ ଲଢ଼ିଥିଲେ, ଆପଣଙ୍କୁ ବେଲ୍ କରିଦେଇଥିଲେ, ବହୁତ ଆପଣଙ୍କୁ ଭଲ ପାଆନ୍ତି। ସେ ଗୋଟେ ବଡ଼ କଥା କହିଲେ। ସେ କହିଲେ ଯେ ସଞ୍ଜୟ ଦତ୍ତଙ୍କ MP ହେବା ଦେଶର ସିକ୍ୟୁରିଟି ପାଇଁ, ସୁରକ୍ଷା ପାଇଁ ବିପଦ ହେଇଯିବ।
ମୋତେ ତ କାହିଁ ଲାଗୁନି, ଆପଣମାନେ ଜାଣିଥିବେ। ନାଇଁ, ସେମିତି କିଛି ନାହିଁ। ରାମ ଅଙ୍କଲକୁ ମୁଁ ତାଙ୍କୁ ବହୁତ ରେସ୍ପେକ୍ଟ କରେ, ଇଜ୍ଜତ ଦିଏ, ଆଉ ବିଲକୁଲ ସେ ମୋର ଲୟର ରହିସାରିଛନ୍ତି। ଆଉ I think ସେ ବ୍ରିଚ୍ କରିଛନ୍ତି। I mean, ଗୋଟେ ଲୟର ଗୋଟେ ମଣିଷର ବ୍ରିଫ୍ ନେଇଥାଏ ତ ସେ ପବ୍ଲିକରେ ଯାଇକି ସେ କଥାଟାକୁ କହେନି। ଯଦି ରାମ ଅଙ୍କଲ ସେମିତି କିଛି କହିଛନ୍ତି, ତାହେଲେ ସେଇଟା ତାଙ୍କର ଇଚ୍ଛା। ଆଉ ମୁଁ କୌଣସି ନ୍ୟାସନାଲ ଥ୍ରେଟ୍ ନୁହେଁ ରେ ଭାଇ, ସତରେ।
ସେ ତାହାର ପୁଷ୍ଟି କରିଥିଲେ। ସେ କହିଲେ ଯେ 3ଟା AK-56 rifle ୟାଙ୍କ ପାଖରୁ ମିଳିଥିଲା, 25ଟା ହାତ ବୋମା ମିଳିଥିଲା, ଆଉ ଏସବୁ ଅନିସ ଇବ୍ରାହିମ ପଠାଇଥିଲେ ଆପଣଙ୍କ ପାଖକୁ।
କେତେଟା AK-56 sir?
3ଟା।
3ଟା ଆଉ 25ଟା?
25ଟା ହ୍ୟାଣ୍ଡ ଗ୍ରେନେଡ୍।
ତାଙ୍କୁ ଏଇଆ ଲାଗୁନି ତ ମୁଁ ଇରାକ ଯାଉଛି ଯୁଦ୍ଧ ଲଢ଼ିବାକୁ?
ସେ କହିଲେ ଯେ ଏହା ସଞ୍ଜୟ ଦତ୍ତକୁ ପଚାରିବାକୁ ପଡ଼ିବ ଯେ ଏହି ଭୟଙ୍କର ଅସ୍ତ୍ରଶସ୍ତ୍ର ଦେବା ଲୋକ କିଏ ଥିଲେ।
ମୁଁ ଏବେ all my respect to Ram uncle, ସେ ଯେଉଁ ଖତରନାକ ଲୋକ କଥା କହୁଛନ୍ତି, ତାଙ୍କ କେସ୍ ତ ସେ ନିଜେ ଲଢ଼ନ୍ତି, you know.
Case ସିଏ ତ ଆପଣଙ୍କର ବି ଲଢ଼ିଥିଲେ।
କେସ୍ ମୋର ବି ଲଢ଼ିଛନ୍ତି, କିନ୍ତୁ ଆରେ ଛାଡ଼ନ୍ତୁ, ସେ ସିନିୟର ଲୋକ, ତାଙ୍କ ବିଷୟରେ ଏସବୁ କଥାବାର୍ତ୍ତା ହବାନି।
କ'ଣ କାରଣ ହୋଇପାରେ ଯେ ରାମ ଜେଠମଲାନୀ ଭଳି ଉଦାର ହୃଦୟର, ଖୋଲା ହୃଦୟର ବ୍ୟକ୍ତି ଆପଣଙ୍କ ଉପରେ ନାରାଜ ହେଇଯିବେ?
ମୁଁ ତ ସବୁବେଳେ ତାଙ୍କ ପାଦ ଛୁଏଁ, ଜଣା ନାହିଁ ସେ ମୋ ଉପରେ କ'ଣ ପାଇଁ ରାଗିଛନ୍ତି। ସବୁବେଳେ ପାଦ ଛୁଏଁ, ଇଜ୍ଜତ ଦିଏ, ସେ ମୋଠୁ ବଡ଼।
ହେଲେ ମୁଁ ଜାଣିନି ସେ କ'ଣ ପାଇଁ ରାଗିଛନ୍ତି।
ଏହି ବ୍ୟବହାର ଦେଖି ଆପଣଙ୍କୁ ଲାଗିଲାନି ଯେ ତାଙ୍କୁ ବି ଗୋଟେ ଯାଦୁର ଝପି ହେଇଯାଉ?
ଯଦି ଦେଖା ହେବେ ତ ତାହେଲେ ନିଶ୍ଚୟ ତାଙ୍କୁ ମୁଁ ଗୋଟେ ଯାଦୁକି ଝପି ଦେବି।
ଆଉ ଲାଗୁଛି ଯେ ସେ ପୁଣି ଖୁସି ହେଇଯିବେ?
ଜାଣିନି ସେ ମାନିବେ କି ନାହିଁ, ହେଲେ ମୁଁ ତାଙ୍କୁ କ୍ଷମା ମାଗିଦେବି ଯଦି କିଛି ମୋ ଦ୍ୱାରା ଭୁଲ ହେଇଛି। ବଡ଼ ଲୋକ, ସିନିୟର ଲୋକ।
ଆପଣଙ୍କୁ ଲାଗୁଛି କି ଯେ ଆପଣଙ୍କ ଏଇ ନେତାଗିରିର ନୂଆ ସଉକ ଅଛି, ଏହା ଏଥିପାଇଁ ଆରମ୍ଭ ହେଲା ଯେ ଗାନ୍ଧୀଗିରିରୁ ଆପଣଙ୍କୁ ଗୋଟେ ପପୁଲାରିଟି ମିଳିଲା, ଲୋକପ୍ରିୟତା ମିଳିଲା, ଆପଣଙ୍କୁ ଲାଗିଲା ଯେ ବୋଧେ ଏହାର ଫାଇଦା ହେବ ରାଜନୀତିରେ?
ନାଇଁ ରଜତ ଭାଇ, ଆକ୍ଚୁଆଲି ସେ ଯେଉଁ ଘଟଣା ଘଟିଲା ବମ୍ବେରେ 26/11ରେ, ସେଇଟାକୁ ଦେଖିକି ମୁଁ ଭାବିଲି କି ମୋତେ ରାଜନୀତିରେ ଓହ୍ଲେଇବାକୁ ପଡ଼ିବ। ଆଟଲିଷ୍ଟ ଗୋଟେ ଲୋକ ତ କିଛି କରିପାରିବ। ଆମମାନଙ୍କର ସିକ୍ୟୁରିଟି କ'ଣ ହିନ୍ଦୁସ୍ତାନରେ? I mean, କିଏ ବି ଗେଟୱେ ଅଫ୍ ଇଣ୍ଡିଆ ପଟେ ବ୍ୟାଗ୍ ନେଇକି ଆସିକି ହୋଟେଲ ଭିତରେ ପଶିକି ମାରିବା ଆରମ୍ଭ କରିଦେଲେ ଲୋକମାନଙ୍କୁ, ଆଉ ଆମେ କିଛି କରିପାରିଲେନି। ଆମର ସିକ୍ୟୁରିଟି ଏଜେନ୍ସିଙ୍କ ପାଖରେ ଇକ୍ୱିପମେଣ୍ଟ ନାହିଁ ସେମାନଙ୍କୁ ସାମ୍ନା କରିବାକୁ। 60 ଘଣ୍ଟା, ଆଉ କେତେ ଲୋକ ମରିଗଲେ। ଆଉ ପୁଣି ପଲିଟିସିଆନ ଏକଥା ଭାବୁନାହାନ୍ତି କ'ଣ ପାଇଁ? କାହିଁକି କିଛି କରୁନାହାନ୍ତି ସେମାନେ? ପ୍ରତ୍ୟେକ ଲୋକ ଯିଏ ଏଠି ବସିଛନ୍ତି ଟ୍ୟାକ୍ସ ଦିଅନ୍ତି, ତ ଆଙ୍କର ସିକ୍ୟୁରିଟି କ'ଣ, ମୋର ସିକ୍ୟୁରିଟି କ'ଣ? ତ ମୁଁ ଭାବିଲି କି କାହିଁକି ନୁହେଁ, ଏଇଟା ଗୋଟେ ପ୍ଲାଟଫର୍ମ, କାହିଁକି ସେଠିକି ମୁଁ ଯିବିନି? ସେଠିକି ଯାଇକି ମୁଁ ମୋ କଥା ରଖିବାକୁ ଚାହେଁ ପବ୍ଲିକଙ୍କ ତରଫରୁ।
କ'ଣ କରନ୍ତେ ଯଦି ଆପଣ ସରକାରରେ ଥାନ୍ତେ, ସେଇ ଜାଗାରେ ବସିଥାନ୍ତେ ଯେଉଁଠି କିଏ ନିର୍ଣ୍ଣୟ ନେଇପାରିବ? ଏଇଭଳି ଟେରରିଜିମ୍ ଆଟାକ୍ ହେଲେ କ'ଣ କରିପାରିଥାନ୍ତେ?
ମୁଁ ଆଟଲିଷ୍ଟ ସେଠିକି ଯାଇକି ସେମାନଙ୍କୁ ସପୋର୍ଟ ତ କରିଥାନ୍ତି। ମୁଁ ଘରେ ବସିକି ଟିଭି ଦେଖିନଥାନ୍ତି। ଯଦି ମୁଁ ପଲିଟିସିଆନ ହେଇଥାନ୍ତି, ମୁଁ ସେଇଠିକି ଯିବି, ଗ୍ରାଉଣ୍ଡ ଜିରୋକୁ ଯିବି, କିଛି ତ କରିବି।
ଆଉ ଆପଣ ବି ଲଢ଼ିବା ପାଇଁ ସିଟ୍ ବାଛିଲେ ଲକ୍ଷ୍ନୌର ସେଇ ସିଟ୍ ଯେଉଁଥିରେ 5 ଥର ଅଟଳ ବିହାରୀ ବାଜପେୟୀ ନିର୍ବାଚନ ଜିତି ସାରିଛନ୍ତି।
ବିଲକୁଲ। ଅଟଲଜୀ, ଏଗେନ୍ ମୁଁ ଆଉ ଥରେ ବି କହୁଛି, ସେ ମୋ ବାପା ସମାନ, ପ୍ରାଇମ୍ ମିନିଷ୍ଟର ରହିସାରିଛନ୍ତି, ଆଉ ତାଙ୍କୁ ମୁଁ ବହୁତ ଇଜ୍ଜତ କରେ। ଯଦି ଅଟଳଜୀ ଠିଆ ହେବେ ତାହେଲେ ମୁଁ ରିଜାଇନ୍ କରିଦେବି।
ଏବେ ତ ବିଜେପି ଲାଲଜୀ ଟଣ୍ଡନଙ୍କୁ ଟିକେଟ ଦେଇଛି।
ମୁଁ ତାଙ୍କର ବି ରେସ୍ପେକ୍ଟ କରେ, ମୁଁ ଲାଲଜୀଙ୍କୁ ରେସ୍ପେକ୍ଟ ଦିଏ।
କିନ୍ତୁ ତାଙ୍କ ପାଇଁ ୱିଥଡ୍ର କରିବେନି?
ନାଇଁ।
ଆମେ ଏହା ବି ଶୁଣିଲୁ ଯେ ଅମର ସିଂ ଜି କହୁଥିଲେ ଯଦି ନ୍ୟାୟାଳୟରେ ସଞ୍ଜୟ ଦତ୍ତକୁ ଅନୁମତି ଦେଲେନି ନିର୍ବାଚନ ଲଢ଼ିବାକୁ, ତେବେ ଆପଣଙ୍କ ଜାଗାରେ ମାନ୍ୟତା ନିର୍ବାଚନ ଲଢ଼ିବେ।
ମାନ୍ୟତା ମାନେ ମୁଁ କହିବି କି ସେ ଇଲେକ୍ସନ ନ ଲଢ଼ନ୍ତୁ, ସେ କୁକ୍ ବୁକ୍ ଲେଖନ୍ତୁ ଘରେ ବସିକି।
ଫିଲ୍ମ ଇଣ୍ଡଷ୍ଟ୍ରିରେ ଆପଣଙ୍କ ଅନେକ ବନ୍ଧୁ ଅଛନ୍ତି। ସଲମାନ ଆପଣଙ୍କ ବନ୍ଧୁ, ଗୋବିନ୍ଦା ଆପଣଙ୍କ ବନ୍ଧୁ, ବହୁତ ଲମ୍ବା ତାଲିକା ଅଛି। ତାହେଲେ ଯେବେ ଆପଣ ଲକ୍ଷ୍ନୌରେ ନିର୍ବାଚନ ଲଢ଼ିବେ, ତେବେ ଏଇ ସମସ୍ତେ ଆପଣଙ୍କ ପ୍ରଚାର କରିବାକୁ ଆସିବେ?
ରଜତ ଭାଇ, ମୁଁ କାହାକୁ କହିବିନି ଆସିବା ପାଇଁ। ଯଦି କେହି ତାଙ୍କ ତରଫରୁ ଆସିବେ ତାହେଲେ ମୁଁ ମନା କରିବିନି।
କାହା ଉପରେ ଆପଣ ଅଧିକ ଆଶା ରଖିଛନ୍ତି ଯେ ସେ ଆସିବ ଆଉ ଆପଣଙ୍କ ପାଇଁ ପ୍ରଚାର କରିବ?
ପ୍ରିୟା ଦତ୍ତଠୁ ଅଛି, ମୋ ଭଉଣୀ।
ଆଉ ଶତ୍ରୁଘ୍ନ ସିହ୍ନାଙ୍କୁ ମୁଁ ଶୁଣିଲି ଯେ ଆପଣ ଚେଷ୍ଟା କରୁଛନ୍ତି ଭାରତୀୟ ଜନତା ପାର୍ଟିରୁ ସମାଜବାଦୀ ପାର୍ଟିକୁ ଟାଣିବାକୁ।
ରଜତ ଭାଇ, ମୁଁ କେମିତି ଚେଷ୍ଟା କରିବି? ମୁଁ ତ ନିଜେ ଚେଷ୍ଟା କରୁଛି ସମାଜବାଦୀ ପାର୍ଟିରୁ ଲଢ଼ିବା ପାଇଁ। କିନ୍ତୁ ଶତ୍ରୁ ସାହାବ ଅଗେନ୍ ଏତେ ଭଲ ମଣିଷ ସିଏ, ଏତେ ଏତେ ସ୍ନେହୀ ମଣିଷ ସିଏ, ମୋ ପାଇଁ ଆଉ ମୋ ଫ୍ୟାମିଲି ପାଇଁ ସବୁବେଳେ ଛିଡ଼ା ହେଇଛନ୍ତି। ଆଉ ମୁଁ ବିଲକୁଲ ଚାହିଁବି କି ସାର୍ ଯଦି ଆସିବେ ତ ମଜା ଆସିଯିବ।
ମୋତେ ଲାଗୁଛି ଯେ ଆପଣ ଯେଉଁ ରାଜନୀତିର ପାଠ ଅଛି ତାକୁ ଭଲ ଭାବରେ ପଢ଼ି ନେଇଛନ୍ତି।
ନାଇଁ ଆଜ୍ଞା।
ଯେମିତି ଆପଣ ଲଗି ରହୋ ମୁନ୍ନା ଭାଇରେ ଆପଣ ଗୁଡ୍ ମର୍ଣ୍ଣିଂ ମୁମ୍ବାଇ କହିଥିଲେ, ଆପଣ ଗୋଟେ ଥର ଗୁଡ୍ ମର୍ଣ୍ଣିଂ ଲକ୍ଷ୍ନୌ କହିଲେ ଯଦି ଆଉ କାହାକୁ ଭୋଟ ଦେବାର ଥିବ ତ ସେ ନିଶ୍ଚୟ ଦେବେ।
ଏବେ କହିବି।
Good morning, Lucknow. This is Sanjay Dutt.
କିଛି ପ୍ରସ୍ତୁତି କରିଛନ୍ତି ଆପଣ? ଯେବେ ଯିବେ ପ୍ରଚାର ପାଇଁ ତେବେ କ'ଣ କହିବେ?
ଗୋଟେ ଯାଦୁ କି ଝପି ଦେଇଦିଅ ଭାଇ।
ଏଠି ରଜତ ସାର୍ ବହୁତ ଡିଫିକଲ୍ଟ କ୍ୱେଶ୍ଚନ୍ ପଚାରୁଛନ୍ତି। ଯଦି ଆପଣ ଯାଦୁ କେ ଝପି ଦେଇଦେବେ ତ କ୍ୱେଶ୍ଚନ୍ ସିମ୍ପଲ ହେଇଯିବ, ପକ୍କା ହେଇଯିବ।
Sure.
ପ୍ରକୃତରେ ସଞ୍ଜୁ, ଏହା ମାନିବାକୁ ପଡ଼ିବ ଯେ ଏହି ଯାଦୁର ଝପିରେ ବହୁତ ଶକ୍ତି ଅଛି।
ଦମ ଅଛି।
ଆଉ ଏହାପରେ କ'ଣ ପ୍ରଶ୍ନ ପଚାରିବି ମୁଁ ନିଜେ ବୁଝିପାରୁନି।
ଆମେ ଗୋଟେ ବ୍ରେକ୍ ପାଇଁ ରହିବା ଆଉ ବ୍ରେକ୍ ପରେ ଦେଖିବା ଆପକି ଅଦାଲତରେ ଆଜିର ଜଜ୍ ଶଶି ସନିଙ୍କ ନିଷ୍ପତ୍ତି ସଞ୍ଜୟ ଦତ୍ତଙ୍କ ଏହି ମକଦ୍ଦମାରେ। ଆପକି ଅଦାଲତରେ ଆଜି ଆମେ ମକଦ୍ଦମା ଚଲାଇଲୁ ସଞ୍ଜୟ ଦତ୍ତ ଉପରେ। ସଞ୍ଜୟ ଦତ୍ତକୁ ପ୍ରଶ୍ନ ପଚାରିଲୁ ତାଙ୍କ ପାରିବାରିକ ସମ୍ପର୍କ ବିଷୟରେ। ସଞ୍ଜୟ ଦତ୍ତଙ୍କୁ ଆମେ ପ୍ରଶ୍ନ ପଚାରିଲୁ ତାଙ୍କର ଆଗାମୀ ରାଜନୀତି ବିଷୟରେ। ଏବେ ସମୟ ହେଲା ଆଜିର ମକଦ୍ଦମାରେ ଆଜିର ଜଜ୍ ଶଶି ସନିଙ୍କ ନିଷ୍ପତ୍ତିର।
ସଞ୍ଜୟ ଜୀ, ଆପଣ ବହୁତ ଭଲ ଭାବରେ ଉତ୍ତର ଦେଲେ ଆଉ ଆପଣ ହୃଦୟରୁ ଦେଲେ। ଏବେ ଆପଣ ଲୋକଙ୍କ ଭିତରେ ଆସୁଛନ୍ତି। ପ୍ରଥମେ ଆପଣ ପରଦାରେ ଆସୁଥିଲେ, ଏବେ ଲୋକଙ୍କ ମଝିରେ ଆସିଲେଣି। ତ ଆପଣଙ୍କୁ ଏଇଟା ମନେ ରଖିବାର ଅଛି ଯେ ଲୋକଙ୍କର ଆଶା ବହୁତ ଅଛି। ସେଥିପାଇଁ ଆପଣ କଣ୍ଟ୍ରୋଭର୍ସିଠୁ ଦୂରରେ ରୁହନ୍ତୁ ଆଉ କର୍ତ୍ତବ୍ୟ ଦୃଷ୍ଟିରୁ ଯାହା ଲୋକମାନେ ଆପଣଙ୍କଠୁ ଆଶା ରଖୁଛନ୍ତି ତାକୁ ପୂରା କରନ୍ତୁ।
ବିଲକୁଲ ମ୍ୟାଡ଼ାମ।
ଆଉ ୟା ସହିତ ଆମେ କହିବୁ ଯେ ଲଗେ ରହୋ ମୁନ୍ନା ଭାଇ।
ଯାହା ବି ଖରାପ ସମୟ ଥିଲା ସବୁ ବିତିଗଲା, ଆଉ ଏବେ କେବଳ ଆଟଲିଷ୍ଟ ମୋତେ ଆଉ ମୋ ଫ୍ୟାମିଲିକୁ କେବଳ ଖୁସି ହିଁ ମିଳୁ। ବାସ୍ ଗୋଟେ କଥା ଅଛି ଯେଉଁଟା ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଆଉ ଜନତାଙ୍କୁ ବି କହୁଛି ମୋ ପାଇଁ ପ୍ରାର୍ଥନା କରିବେ କି ସବୁ କେସ୍ରୁ ମୁଁ ବାହାରିଯାଏ।
ଏହି ଆଶା ଆଉ ବିଶ୍ୱାସ ସହିତ ଯେ ମୁନ୍ନା ଭାଇ ସବୁବେଳେ ଭଲ କାମ କରୁଥିବେ, ଜନତାଙ୍କ ଲୋକପ୍ରିୟତା ଏଇଭଳି ହାସଲ କରୁଥିବେ ଆଉ ଲୋକପ୍ରିୟତାର ନୂଆ ନୂଆ ଶିଖରରେ ସେ ଯାଇ ପହଞ୍ଚିବେ। ଆପକି ଅଦାଲତରେ ଆଜିର ମକଦ୍ଦମା ଏଇଠି ଶେଷ କରିବା। ଆଗାମୀ ସପ୍ତାହରେ ଆପଣଙ୍କ ସହ ସାକ୍ଷାତ ହେବ ଏକ ନୂଆ ମକଦ୍ଦମା ସହିତ। ସେତେବେଳେ ଯାଏ ନମସ୍କାର।